ଯାଜପୁର କଳିଙ୍ଗନଗରସ୍ଥିତ ସାଗର ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି। 3 ମାସର ବକେୟା ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା। କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ବକେୟା ଦରମା ଦାବି କଲେ ତୁମ ଠିକା ସଂସ୍ଥାଠାରୁ ଦରମା ନେଇଯାଅ ବୋଲି କାରଖାନା କର୍ତ୍ତୃପକ୍ଷ କହୁଛନ୍ତି। ସୂଚନା ମୁତାବକ, ଆରପିଡି ନାମକ ଏକ ଠିକା ସଂସ୍ଥା ଅଧୀନରେ ସାଗର ସିମେଣ୍ଟ କାରଖାନାରେ କାର୍ଯ୍ୟ କରୁଥିବା 500ରୁ ଉର୍ଦ୍ଧ୍ୱ ଶ୍ରମିକ ଗତ 2 ମାସର ଦରମା ପାଇନାହାନ୍ତି। ଏଥିସହିତ ଆଜି ଶ୍ରମିକମାନେ କାର୍ଯ୍ୟ କରିବାକୁ କାରଖାନାକୁ ଯିବାବେଳେ ସେମାନଙ୍କୁ କାରଖାନାକୁ ପ୍ରବେଶ କରିବାକୁ ଦିଆଯାଇ ନଥିଲା। ବିନା କୌଣସି ସୂଚନାରେ ଶ୍ରମିକମାନଙ୍କୁ ଛଟେଇ କରାଯାଇଥିବା ସେମାନେ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ସାର୍, ଆମେ ଅଗଷ୍ଟ ଆଉ ସେପ୍ଟେମ୍ବର ପେମେଣ୍ଟ ହେଇନି। ଆମେ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲୁ, ସାଗର ଅଫିସକି ଯାଇଥିଲୁ। ସେମାନେ ଆମକୁ ମାନେ ଧମକେଇବା ପାଇଁ ପୋଲିସ ପ୍ଲାଟୁନ୍ ବି ମଗେଇଛି ଆଉ ପେମେଣ୍ଟ କହୁଛି ତୁମେ ଯେଉଁ କଣ୍ଟ୍ରାକ୍ଟର ପାଖରେ କରିଥିଲ ତା ପାଖରୁ ପଇସା ନିଅ। ଆମେ କହିଲୁ, ସେମାନେ କହୁଛନ୍ତି ଯେ ବିଲ୍ କ୍ଲିଅର୍ ହେଇନାହିଁ ଆଉ ସେ ଅଧେ ଦେଇଛି, ଆଉ ଯେତିକି ଦେଇଛି ଆମେ ଲେବର ପେମେଣ୍ଟ କରିପାରିବୁନି। ସେଥିପାଇଁ ଆମେ ସେଠି ଷ୍ଟ୍ରାଇକ୍ କରୁଛୁ ଆଜି। 400 500 ଖଣ୍ଡେ ହେବେ ଲୋକ। କମ୍ପାନୀ କହୁଛି ଯେ ବର୍ତ୍ତମାନ ପେମେଣ୍ଟ ଯେଉଁ ମୁଁ କରିଛି, ଆମର ଯେଉଁ ଆରପିଡି, ଯେଉଁ ଆମ କଣ୍ଟ୍ରାକ୍ଟର ହେଲା ଆରପିଡି, ଆମେ କାମ କରୁଛୁ ଆରପିଡି ପାଖରେ। ସାଗର ସିମେଣ୍ଟ କହିବା କଥା ଯେ ମୁଁ ଯେତିକି ପେମେଣ୍ଟ କରିଛି, ମାନେ ଯେଉଁ ଆରପିଡି କହିବା କଥା ଯେ ଯେତିକି ପେମେଣ୍ଟ ସାଗର ସିମେଣ୍ଟ କରିଛି, ଆମେ ସେତିକିରେ ଆମ ଲେବର ପେମେଣ୍ଟ କରିପାରୁନୁ। ସେଥିପାଇଁ ଆମେ ବି ପେମେଣ୍ଟ ଦେଇପାରୁନୁ ଏବେ। ସେଥିପାଇଁ ଆମେ ରହିଛୁ, ଷ୍ଟ୍ରାଇକ୍ କରୁଛୁ। ଆମେ ଚାହୁଁଛୁ ଆମେ 2 ମାସ ପେମେଣ୍ଟ ଦରକାର। ବାହାରୁ ବି ସବୁ ଆଇଛନ୍ତି, ବିହାରରୁ ବି ଆଇଛନ୍ତି ବହୁତ ଲୋକ, ଆଉ ଦୂରରୁ ବହୁତ ଆଇଛନ୍ତି। 2 ମାସ ତାଙ୍କର ବି ପଇସା ମିଳିନାହିଁ, ଅଗଷ୍ଟ ସେପ୍ଟେମ୍ବର। ବର୍ତ୍ତମାନ ଯେପର୍ଯ୍ୟନ୍ତ ପେମେଣ୍ଟ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ।
ମୋ ନାଁ ଅନନ୍ତ ଚରଣ ଦାସ, ମୁଁ ଆରପିଡ଼ିରେ କାମ କରୁଛି। ଆମକୁ ବିନା ଇନଫର୍ମେସନରେ କିଛି ଆମ କମ୍ପାନୀ କି ମେସେଜ୍ ନାହିଁ କି ଆମକୁ ମେସେଜ୍ ନାହିଁ। ଆମେ ସକାଳେ ଆଜି ଆସିଲୁ, ଦାଦାଗିରି କରିକି ଆମର ଜିଏମ୍ ଭିକେ ରେଡ୍ଡି ଗେଟ୍ ବନ୍ଦ କରିଦେଇଛି। ଆମକୁ କାହାକୁ ଭିତରକୁ ଯିବାକୁ ଦେଉନି। କହୁଛି ତୁମ କଥା ତୁମ କମ୍ପାନୀ ବୁଝିବ ନା। ଆମ କମ୍ପାନୀ କିଛି ମାନେ ଇନଫର୍ମେସନ୍ ଦେଇଛନ୍ତି ଗେଟ୍ ବନ୍ଦ କରିବେ ବୋଲି। ମୋତେ ଆଉ ମୋର ସାଥୀ ଭାଇମାନଙ୍କୁ କାହାକୁ ଭିତରକୁ ଛାଡ଼ୁନାହାନ୍ତି। ଆମର ପିଲାମାନେ ଆସୁଛନ୍ତି କାମ କରିବା ପାଇଁ, ଆମର ପଇସା ଯେଉଁ ପଇସା ଦେଉନାହାନ୍ତି ଠିକ୍ ଟାଇମ୍ରେ, କି ପିଲାଙ୍କର ପଇସା ସର୍ଟପଟ ଆମର କାମ କରିବାକୁ ଭିତରକୁ ତ ଛାଡ଼ୁନାହାନ୍ତି। ଆଉ କ'ଣ ତୁମମାନଙ୍କୁ ଆମେ ଛାଡ଼ିବୁନି ଭିତରକୁ? ସେମାନେ ଆମ ସହିତ କିଛି କଥାବାର୍ତ୍ତା କରିବାକୁ ଚାହୁଁନାହାନ୍ତି। କାଲି ଆମେ ଗଲୁ, 2 ଘଣ୍ଟା ତାଙ୍କ କତିରେ ଠିଆ ହେଲୁ ବାହାରେ। ତାଙ୍କ ବିକେ ରେଡ୍ଡିକୁ କହିଲୁ, ସାର୍ ଆମେ ଟିକେ କଥାବାର୍ତ୍ତା ହେବୁ, ଆମ ପିଲା ଆସି ବସିଛନ୍ତି ବୋଲି। ସେ କହିଲେ ତୁମମାନଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ ମୋତେ ସମୟ ନାହିଁ। ଏଇଠି ଅନିର୍ଦ୍ଦିଷ୍ଟ କାଳ ବସିବୁ, ଆଉ କ'ଣ କରିବୁ ଆଜ୍ଞା? ଆମେ ପ୍ରଶାସନକୁ ଜଣେଇବୁ, ଅନିର୍ଦ୍ଦିଷ୍ଟ କାଳ ବସିବୁ। ଆମ କେମିତି ହେଲେ ପିଲାମାନେ କାମ କରୁଛନ୍ତି ମାନେ ପଇସା ଦରକାର ନା ସାର୍।
ଏନେଇ କାରଖାନା କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।